ବାବୁର ମିଶନ ଶକ୍ତି,
ଦୁଃଖ କଷ୍ଟରୁ ମିଳୁଛି ମୁକ୍ତି।
ମାକୁ ମମତା, ନାରୀ ସମ୍ମାନ,
ସବୁ କରିছে ଆମ ନବୀନ।
ଏନ୍ତୁଡି ଶାଳରୁ ମଶାଣି ଯାଏଁ,
ନବୀନ ଆମର ଦାୟିତ୍ୱ ନିଏ।
କ'ଣ କହିବେ ଆଜ୍ଞା, ଆଜିର ଯୋଉ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ?
ଦେଖନ୍ତୁ, ବିଜୁ ଜନତା ଦଳ ସରକାର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ବିଜୁ ଜନତା ଦଳ ତରଫରୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଜାରି ରହିଛି। ବର୍ତ୍ତମାନ ପାଖାପାଖି 13ଟି ପଞ୍ଚାୟତରେ ଆମେ ଆଜି କାର୍ଯ୍ୟକ୍ରମ ସାରିସାରିଲୁଣି। ଆଜି ଗୁଣ୍ଠୁଣି ପଞ୍ଚାୟତରେ କାର୍ଯ୍ୟକ୍ରମଟି ଜାରି ରହିଥିଲା ଏବଂ ଆପଣ ଦେଖୁଥିଲେ କିଭଳି ଭାବରେ ଲୋକମାନଙ୍କର ଅଭୂତପୂର୍ବ ସମର୍ଥନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପାଇଁ, ବିଜୁ ଜନତା ଦଳ ପାଇଁ। ତେଣୁ ଆଗାମୀ ଦିନରେ ଯେଉଁ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଏହି ନିର୍ବାଚନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ବିପୁଳ ସଂଖ୍ୟାକ ଭୋଟ ଜୟଯୁକ୍ତ କରିବେ ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଆହୁରି ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଯିବ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡି, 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 ଅନୁଭବ ପଟ୍ଟନାୟକ, ଅନୁଭବ ପଟ୍ଟନାୟକ, ଅନୁଭବ ପଟ୍ଟନାୟକ।
ବର୍ତ୍ତମାନ ଆମେ ଯୁବ ବିଜେଡ଼ି ସଭାପତିଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଆପଣଙ୍କର 13ଟି ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଭଲ ରେସ୍ପନ୍ସ ବି ମିଳୁଛି। ବର୍ତ୍ତମାନ ଗୁଣ୍ଠୁଣି ପଞ୍ଚାୟତ ବିଷୟରେ ଆଜି କୁହନ୍ତୁ।
ଗୁଣ୍ଠୁଣି ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆଜି ଜାରି ରହିଥିଲା। ଆମେ ଖଣ୍ଡପଡ଼ା ବ୍ଲକର ପ୍ରାୟ 13ଟି ପଞ୍ଚାୟତ, ଏଇଟା 14 ନମ୍ବର ପଞ୍ଚାୟତ ଭାବେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଅଦ୍ଭୁତପୂର୍ବକ ସମର୍ଥନ ମିଳୁଛି ଏବଂ ଖଣ୍ଡପଡ଼ାରେ ମାନ୍ୟବର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ପ୍ରତି ଅଦ୍ଭୁତପୂର୍ବକ ସମର୍ଥନ ମିଳୁଛି। 2014ରୁ 2019 ଅନୁଭବ ପଟ୍ଟନାୟକ ବିଧାୟକ ଥିଲାବେଳେ ଯେଉଁଭଳି ଭାବରେ ଅଞ୍ଚଳର ବିକାଶ କରିଛନ୍ତି, ଆଜି ବି ଲୋକମାନେ ଝୁରୁଛନ୍ତି, ମନେ ପକାଉଛନ୍ତି। ଏବଂ ଆଜି ଏ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ମା ମାନେ, ଯୁବକ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ ବହୁତ ସମର୍ଥନ ଦେଉଛନ୍ତି ଏବଂ ସମସ୍ତେ ନିବେଦନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଆଗାମୀ ଦିନରେ ଯେଉଁ 2024 ସାଧାରଣ ନିର୍ବାଚନ ଆସୁଛି, ଏହି ନିର୍ବାଚନରେ ସେ କିଭଳି ଭାବରେ ଅନୁଭବ ପଟ୍ଟନାୟକଙ୍କୁ ଖଣ୍ଡପଡ଼ାର ବିଜୁ ଜନତା ଦଳ ପ୍ରାର୍ଥୀ କରିବା ପାଇଁ ତାଙ୍କୁ ଆମେ ସମସ୍ତେ ନିବେଦନ କରୁଛୁ, ଅନୁରୋଧ କରୁଛୁ ଏବଂ ଖଣ୍ଡପଡ଼ାର ସର୍ବସାଧାରଣ ସମସ୍ତେ ନିବେଦନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ କିଭଳି ଭାବରେ ଅନୁଭବ ପଟ୍ଟନାୟକଙ୍କୁ ଏଠି ବିଜୁ ଜନତା ଦଳ ପ୍ରାର୍ଥୀ କରନ୍ତୁ। ଏବଂ ଆମମାନଙ୍କର ବି ଯଥେଷ୍ଟ ଭରସା, ବିଶ୍ୱାସ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସଠିକ୍ ଭାବରେ ସଠିକ୍ ନିଷ୍ପତ୍ତି ଠିକ୍ ସମୟରେ ନେବେ ଏବଂ ଖଣ୍ଡପଡ଼ାର ବିଧାୟକ ଭାବେ, ପ୍ରାର୍ଥୀ ଭାବେ ଅନୁଭବ ପଟ୍ଟନାୟକଙ୍କୁ ଟିକେଟ୍ ଦେବେ ବୋଲି ଆଶା ବିଶ୍ୱାସ ଅଛି। ଧନ୍ୟବାଦ।
ବର୍ତ୍ତମାନ ପୁରାତନ କର୍ମୀ ତଥା ଜଣେ ସକ୍ରିୟ କର୍ମୀ ବିଜୁ ଜନତା ଦଳ ସର୍ବେଶ୍ୱର ବାବୁ, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ବର୍ତ୍ତମାନ ଆପଣଙ୍କ ପ୍ରିୟ ନେତା ଆପଣଙ୍କ ପାଖରେ ଏବଂ ସବୁ ପଞ୍ଚାୟତ ଆପଣ ବୁଲୁଛନ୍ତି, କ'ଣ ରେସ୍ପନ୍ସ ମିଳୁଛି କେମିତି?
ଆଜି ଖଣ୍ଡପଡ଼ା ବ୍ଲକର 14ଟି ପଞ୍ଚାୟତର ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ସବୁ ପଞ୍ଚାୟତରେ ବିଜୁ ଜନତା ଦଳ ପ୍ରତି ପୂର୍ଣ୍ଣ ସମର୍ଥନ ମିଳୁଛି ଏବଂ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତଙ୍କର ଉଦ୍ଦେଶ୍ୟ ଏବଂ ଖଣ୍ଡପଡ଼ାରେ ଅନୁଭବ ପଟ୍ଟନାୟକକୁ ପୁନର୍ବାର ବିଧାୟକ କିଭଳି ଭାବରେ ହେବେ, ତାକୁ ଯାଇ ସମସ୍ତେ ଆମେ ଯତ୍ନ ନେବା। ନାଇଁ ଲଣ୍ଡାକୁ।
ବର୍ତ୍ତମାନ ଆମେ ଏଇ ପଞ୍ଚାୟତର ସ୍ଥାନୀୟ ନେତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣଙ୍କର ପ୍ରିୟ ନେତା ଅନୁଭବ ପଟ୍ଟନାୟକ ବର୍ତ୍ତମାନ ଆପଣଙ୍କ ପଞ୍ଚାୟତରେ ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କ ଲୋକମାନଙ୍କର କ'ଣ ମତାମତ ରହିଛି?
ସିଏ ଆମ ଗାଁର ପୁଅ। ଏଇ ଗାଁ ମାଟିରେ ତାଙ୍କର ଏବେ ବି ଘର ଅଛି, ଏବେ ବି ତାଙ୍କର ଜମିବାଡ଼ି ଅଛି। କିନ୍ତୁ ଦ୍ୱିତୀୟତଃ ସେ ଜଣେ ସଂଗ୍ରାମୀ ଯୁବକ ନେତା। ଖଣ୍ଡପଡ଼ାରେ ଯେଉଁ 5 ବର୍ଷର ଶାସନ, ତାଙ୍କ ଶାସନ ସମୟରେ ଗଳି କନ୍ଦି କୌଣସି ଆଉ କାମ କିଛି କେଉଁଠି ରହିନି, ସବୁ କାମ ହେଇଯାଇଛି। ସେଇ ସମୟରେ ଶିଶିର ବର୍ଷ ସବୁଆଡ଼େ କାମ ହେଇଯାଇଛି। ଦ୍ୱିତୀୟ କଥା ହେଲା ଯେ ସିଏ ଜଣେ ସକ୍ରିୟ କର୍ମୀ ହିସାବରେ ବା ଶୃଙ୍ଖଳିତ କର୍ମୀ ହିସାବରେ ଦୀର୍ଘ 5 ବର୍ଷ ଅନୁଭବ ପଟ୍ଟନାୟକ ତାଙ୍କ ସମର୍ଥକମାନଙ୍କୁ ହୁଅନ୍ତୁ, ତାଙ୍କ ଚେଲା ଚାମୁଣ୍ଡା ଯେତେ ଅଛନ୍ତି ସେମାନଙ୍କୁ ମଧ୍ୟ ସେ ଶୃଙ୍ଖଳିତ ଭାବରେ ରଖିଛନ୍ତି। ଏଠି ପ୍ରଥମ ବିଜୁ ଜନତା ଦଳର କର୍ମୀ ଯଦି କୁହାଯାଏ, ତାହେଲେ ଅନୁଭବ ପଟ୍ଟନାୟକ ପରିବାରର କର୍ମୀ ବା ତାଙ୍କ ପରିବାରର ସଦସ୍ୟ ବା ତାଙ୍କ ପରିବାରର ଯେଉଁମାନେ ସହଯୋଗୀ, ସମସ୍ତଙ୍କୁ ପ୍ରଥମ ବିଜୁ ଜନତା ଦଳର କର୍ମୀ ହିସାବରେ ଗଣାଯାଏ। କିନ୍ତୁ ବର୍ତ୍ତମାନ ଏମିତି ସମୟ ଆସିଲା, ଆମର ଦଳୀୟ ହାଇକମାଣ୍ଡ ଏମିତି ନିଷ୍ପତ୍ତି ଗତ 5 ବର୍ଷରେ, 5 ବର୍ଷ ତଳେ ଯେଉଁ ସୌମ୍ୟବାବୁଙ୍କୁ ଦେଲେ, ତାଙ୍କୁ ବି ସେ ଜଣେ ଯୋଗ୍ୟ ବ୍ୟକ୍ତି, ତାଙ୍କୁ ଆମେ ସମସ୍ତେ ଦୃଢ଼ ସମର୍ଥନ କରିଥିଲୁ। ଅନୁଭବ ପଟ୍ଟନାୟକ ବି ତାଙ୍କ ସମର୍ଥନ ବଳରେ ସେ ଲକ୍ଷାଧିକ ଭୋଟ ପାଇଥିଲେ। ସେତିକି ଆମେ ସେଇଟା ଆମେ ମନା କରିପାରିବାନି କି ସେଇଟା ମଧ୍ୟ ନିଜେ ସୌମ୍ୟବାବୁ ଅଙ୍ଗେ ନିଭେଇଥିବେ, ସିଏ ବି ବର୍ତ୍ତମାନ ମନେ ମନେ ଚିନ୍ତା କରୁଥିବେ, ମୁଁ ଯେଉଁ ଲକ୍ଷାଧିକ ଭୋଟ ପାଇଲି କାହାର ସମର୍ଥନରେ ପାଇଲି। କିନ୍ତୁ ବଡ଼ ଦୁଃଖର କଥା, ବିଜୁ ଜନତା ଦଳର ଯେଉଁମାନେ ପ୍ରଥମ କର୍ମୀ, ପ୍ରାଥମିକ କର୍ମୀ, ଯେଉଁମାନେ କଂଗ୍ରେସ ହାତରୁ ଛଡ଼େଇ ଆଣିଥିଲେ ଲୋକଙ୍କୁ, ବିଜୁ ଜନତା ଦଳର କର୍ମୀ କରେଇଥିଲେ, ସେମାନଙ୍କୁ ଏଠି ସମ୍ପୂର୍ଣ୍ଣ ଭାବେ କୋଣଠେସା କରିକି ରଖିଦିଆଯାଇଛି। ଅନୁଭବ ପଟ୍ଟନାୟକକୁ ବିଜୁ ଜନତା ଦଳର ଜଣେ ସକ୍ରିୟ ଆଉ ଶୃଙ୍ଖଳିତ ସଦସ୍ୟ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ରକମ ଚିହ୍ନିଥିବେ ଆଉ ମାନ୍ୟବର ଆମର ପାଣ୍ଡିଆ ସାର୍ ଭଲ ରକମ ଚିହ୍ନିଥିବେ। ଯଦି ଏଇ ସମୟରେ 5 ବର୍ଷର ଶାସନ ସୌମ୍ୟବାବୁଙ୍କ ହାତରୁ ଗଲା, ସିଏ ଏଠି ବିଜୁ ଜନତା ଦଳକୁ ପୁରା ଛିନଛତ୍ର କରିଦେଇଛନ୍ତି। ବିଜୁ ଜନତା ଦଳର ସ୍ଥିତି ଏଠି ଖଣ୍ଡପଡ଼ାରେ କିଛି ନାହିଁ।
ବର୍ତ୍ତମାନ ଟିକେଟ ଡିକ୍ଲେୟାର ହେବା ପାଇଁ ଦିନେ 2 ଦିନ ବାକି ଅଛି। ଯଦି ଆ ଭିତରେ ଟିକେଟ ଭୁଲ ଡିସିସନ ହୁଏ, ଆପଣ ପଞ୍ଚାୟତରେ କ'ଣ କରିବେ?
ଆଜ୍ଞା, ଯଦି ଏଥର ଆଉ ଥରେ ହାଇକମାଣ୍ଡକୁ, ଗଲା ଥର ନବୀନ ବାବୁ ଯାହା କହିଲେ ଲୋକ ସମର୍ଥନ କଲେ, ଏଥର ଯଦି ବିଜୁ ଜନତା ଦଳର ଯିଏ ସଂଗଠନ କରିବା ଲୋକ, ଯିଏ ବିଜୁ ଜନତା ଦଳକୁ ଏତେ ଉପର ସ୍ତରକୁ ନେଇପାରିଛି, ସିଏ ଜଣେ ଶୃଙ୍ଖଳିତ, ଆଜି ପର୍ଯ୍ୟନ୍ତ ଶୃଙ୍ଖଳିତ ହିସାବରେ 5 ବର୍ଷ ବିଜୁ ଜନତା ଦଳର ମୁଖପାତ୍ର ଥିଲେ, ସବୁଆଡ଼େ ଅଲ୍ ଓଡ଼ିଶା ବୁଲିକି ଟ୍ରେନିଂ ପ୍ରୋଗ୍ରାମ କରିଛନ୍ତି, ଦଳର ଏତେ କାର୍ଯ୍ୟକ୍ରମ ସେ କରିପାରୁଛନ୍ତି, ଯଦି ତାଙ୍କୁ ଏଠି ଅଯୋଗ୍ୟ ବୋଲି ଭାବିକି ତାଙ୍କୁ ଯଦି ଟିକେଟ୍ ନ ଦିଆଯାଏ, ତାହେଲେ ଅନୁଭବ ପଟ୍ଟନାୟକଙ୍କର ଯେତକ ଆମେ କର୍ମୀ ଅଛୁ, ଆମ ଗାଁ ବାସିନ୍ଦା ହିସାବରେ ଆମେ ଯେତକ ଅଛୁ, ଆମେ ଆଉ ବିଜୁ ଜନତା ଦଳକୁ ଆଉ ହାଇକମାଣ୍ଡ କହିବେ ଆପଣ ଅମକୁ ସମର୍ଥନ କରନ୍ତୁ, ହେଇପାରିବନି।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ସ୍ଥାନୀୟ ନେତାଙ୍କ ପ୍ରତିକ୍ରିୟା ଯେ ତାଙ୍କର ପ୍ରିୟ ନେତା ଅନୁଭବ ପଟ୍ଟନାୟକ, ଯିଏକି ବିଗତ 5 ବର୍ଷ ହେଲା ତାଙ୍କର ସଂଗଠନ ଜାରି ରଖିଛନ୍ତି।